ହଁ, ଦେଖନ୍ତୁ ମୁକେଶ, ଇନ୍ଦ୍ରାବତୀ, ଭାସ୍କେଲ, ଟୁରି, ଗୁଣିଥାଟ, ଅଙ୍ଗି ଓ ଚିତ୍ରାଙ୍ଗୀ ଯୋଉ ନଦୀ ରହିଛି, ସେଇ ନଦୀ ଧୀରେ ଧୀରେ ଫୁଲିବାରେ ଲାଗିଛି। କାରଣ ବର୍ଷାର ପରିମାଣ ମଧ୍ୟ 10ଟା ଜିଲ୍ଲାର ବର୍ତ୍ତମାନ କିଛି କିଛି ପରିମାଣର କମିଥିଲେ ମଧ୍ୟ ବର୍ଷା କଣ୍ଟିନ୍ୟୁସ୍ ଲାଗି ରହିଛି। ଏବଂ ଏଭଳି ପରିସ୍ଥିତିରେ ଯୋଉ ରହିଛି ଉକିଆପାଲି ରହିଛି, ଇନ୍ଦ୍ରାବତୀ ଓ ଭାସ୍କେଲ ନଦୀର ଯୋଉ ତଳିଆ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ବର୍ଷା ଦୁଇଟି ହେଉଛି ସଙ୍ଗମସ୍ଥଳୀ। ଏବଂ ଯେତେବେଳେ ଜିଲ୍ଲା ଯାକରେ ବର୍ଷା ହୁଏ ଏବଂ ଏଭଳି କି ଇନ୍ଦ୍ରାବତୀ ଅଞ୍ଚଳରେ ମଧ୍ୟ ବର୍ଷା ହୁଏ, ସେ ସମୟରେ ନଦୀ ସେଠାରେ ଫୁଲି ଉଠେ ଏବଂ ସେଠାରେ ବନ୍ୟା ସ୍ଥିତି ଜମେ। ଏବଂ ବର୍ତ୍ତମାନ ମଧ୍ୟ ଦେଖିବାକୁ ଗଲେ ଉକିଆପାଲି, ଚିର୍ମା, ସାନାମଡା, କୋକଡ଼ି, ସେମଳା, ଗିଞ୍ଜିଳି, ଘାଟବାସୁଳି ଯୋଉ ରହିଛି, ସେଇ ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ବନ୍ୟା ସ୍ଥିତି ରହିଛି ଏବଂ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ଚାଲିଛି। ଏଭଳି କି ଯୋଉ କଞ୍ଚାମାଲ, ଚିର୍ମା, କେରେଣ୍ଡିମାଳ ରହିଛି ଏବଂ ରୁନିଗୁଡା ରହିଛି, ରୁମୁଡି ରହିଛି, ବିଏମ ସେମଳା ରହିଛି, କେଣ୍ଡ୍ରେପୁରୀ ରହିଛି, ବଡ ଆଣବା ରହିଛି, ସେଇ ଅଞ୍ଚଳରେ ମଧ୍ୟ ପାଣି ମଧ୍ୟ ବର୍ତ୍ତମାନ ସୁଦ୍ଧା ରାସ୍ତାରେ ଚାଲୁଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ପ୍ରଶାସନ ନିକଟରେ, ଆମ ନିକଟରେ ପ୍ରକାଶ କରାଯାଇଛି, ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 250ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଛି। ଏବଂ ଅଗ୍ନିଶମ ବିଭାଗ ମଧ୍ୟ ଯୋଉ ଉକିଆପାଲି ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି, ତାହାକୁ ନେଇ ସେଇ ଅଞ୍ଚଳରେ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଯୋଉ ରହିଛନ୍ତି ଅଗ୍ନିଶମ ବିଭାଗ, ସେ ମଧ୍ୟ ସଜାଗ ରହିଛନ୍ତି ଏବଂ ଚୁଡ଼ା ଚାଉଳ ମଧ୍ୟ ପ୍ରସ୍ତୁତ ରହିଛି, ଯେଭଳି ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାକୁ ମୁକାବିଲା କରିବା ପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ନିହାତି ଭାବରେ ଚିତ୍ର ମଧ୍ୟ ଦେଖିପାରୁଛୁ କେମିତି ତଳିଆ ଅଞ୍ଚଳରେ ଗାଁ ଗାଁରେ ପାଣି ପଶିଛି ଏବଂ ରାସ୍ତାରେ କେମିତି ଲୋକମାନେ ଡଙ୍ଗା ସାହାଯ୍ୟରେ ମଧ୍ୟ ଯାତାୟାତ କରୁଛନ୍ତି, ସେ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ ନଳିନୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।